ହଁ ବନ୍ଧୁମାନେ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି ଏ ଭିଡ଼ିଓରେ 7ଟି ଫାଇଦା ବିଷୟରେ, 7ଟି ଚମତ୍କାର ବିଷୟରେ। ତ ଆପଣମାନେ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଶୁଣନ୍ତୁ। ଆଉ ଏ 7ଟି ଚମତ୍କାର ଆପଣ ତେବେ ପାଇପାରିବେ ଯଦି ଆପଣ ଚୁପ୍ ରହିବା ଜାଣିଥିବେ, ଚୁପ୍ ରହିବା ଶିଖିଥିବେ, କିଛି ଫାଲତୁ ବକବାସ କାହା ସହିତ କରୁନଥିବେ। ତାହେଲେ 7ଟି ଚମତ୍କାର ଆପଣ ନିଶ୍ଚୟ ପାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ସେ 7ଟି ଫାଇଦା ବିଷୟରେ ଜାଣିବା। ଫାଇଦା ନମ୍ବର 1, ଆପଣ ଯଦି ଚୁପ୍ ରହୁଛନ୍ତି ନା, ତ ନିଜ କାମରେ 100% ଫୋକସ୍ କରିପାରିବେ। ଯଦି ଆପଣ ବେଶୀ କଥାବାର୍ତ୍ତା କରୁଛନ୍ତି ନା, ତ ଆପଣ ନିଜ କାମରେ 100% କେବେ ବି ଫୋକସ୍ କରିପାରିବେନି। ଆପଣଙ୍କ ଏନର୍ଜି ବି ନଷ୍ଟ ହେବ। ତ ଆପଣ ଯେଉଁ କରୁଥିବା କାମରେ ମଧ୍ୟ ବାରମ୍ବାର ଭୁଲ ହେବ। ଯଦି ଆପଣ ଚୁପ୍ ରହୁଛନ୍ତି ନା, ତ ନିଜକୁ ମଧ୍ୟ ଇମ୍ପ୍ରୁଭ୍ କରିପାରିବ। ଆଉ ହଁ, ଜୀବନରେ ହେଉ କି କର୍ମକ୍ଷେତ୍ରରେ ହେଉ, ଯେତେବେଳେ କୌଣସି ଡିସିସନ୍ ନେବାକୁ ପଡ଼ିବ ନା, ତ ଆପଣ ଭଲ ଡିସିସନ୍ ନିହାତି ନେବେ। ଚୁପ୍ ରହିବା ମାନେ ନୁହେଁ ଯେ କି କୌଣସି ଘର ଭିତରେ ବସି ବସି ରହିବା ନା, ନିଜ ସ୍ୱପ୍ନ ପଛରେ ଧାଇଁବା, ନିଜ ଲକ୍ଷ୍ୟ ପଛରେ ଧାଇଁବା। ଯଦି ଚୁପ୍ ରହିବାରେ ନିଜ ଲକ୍ଷ୍ୟ ପୂରଣ ହେଉଛି, ନିଜ ସ୍ୱପ୍ନ ପୂରଣ ହେଉଛି, ତାହେଲେ ବନ୍ଧୁମାନେ କହିଲ, ଚୁପ୍ ରହିଗଲେ କ୍ଷତି କ'ଣ? ଆସନ୍ତୁ ଜାଣିବା ଚୁପ୍ ରହିବାର ଫାଇଦା ନମ୍ବର 2। ଆପଣ ଯଦି ଚୁପ୍ ରହୁଛନ୍ତି ନା, ସାମ୍ନାବାଲାର କଥା ଶୁଣିପାରିବ ଭଲରେ, ବୁଝିପାରିବ ମଧ୍ୟ ଭଲରେ। ମନେକର କାହା ସହିତ ଆପଣ କଥା ହେଉଛନ୍ତି, ତ ସେ କିଛି କହୁଛି ଆପଣଙ୍କୁ, ଆଉ ଆପଣ ତା କଥା ବୁଝିପାରୁନାହାନ୍ତି, ଆଉ ତା କଥା ନ ସରୁଣୁ ଆପଣ କିଛି କହି ପକାଉଛନ୍ତି। ଏମିତିରେ କ'ଣ ହେବ ନା, କିଛି ରେଜଲ୍ଟ ଆସିବନି। ନା ଆପଣ ତା କଥା କିଛି ବୁଝିପାରିବେ, ନା ସେ ଆପଣଙ୍କୁ କିଛି ବୁଝେଇ ପାରିବ। ଯଦି ଆପଣ ଚୁପ୍ ରହୁଥିବେ ନା, ତାକୁ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଦିଅନ୍ତୁ କି ସେ କ'ଣ କହିବାକୁ ଚାହୁଁଛି। ଆଉ ତା ଶବ୍ଦ ଉପରେ ନ ଯାଇ ତା ଇମୋସନକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଚୁପ୍ ରହିକି ଚିନ୍ତା କରନ୍ତୁ ସେ କ'ଣଟା କହିବା ପାଇଁ ଚାହୁଁଛି। ଆପଣ ଥରେ ଭାବନ୍ତୁ, ତା ଇମୋସନ୍ କ'ଣ ହେଇପାରେ, ତା କଥାର ଇଣ୍ଟେନସନ୍ଟା କ'ଣ ହେଇପାରେ। ଆପଣ ତେବେ ବୁଝିପାରିବେ, ତେବେ ଏକଥା ବୁଝିପାରିବେ ଯେତେବେଳେ ଚୁପ୍ ରହୁଥିବେ। ଆଉ ଯଦି ତା କଥା ନ ଶୁଣୁ ଆପଣ କିଛି କହିଦେଉଥିବେ ନା, ତ ଆପଣଙ୍କୁ ସିଏ କେବେ ବୁଝେଇ ତ ପାରିବନି, ଆପଣ ବି ମଧ୍ୟ କେବେ ବୁଝିପାରିବେନି। ତେଣୁ ଚୁପ୍ ରହିବାଟା ନିହାତି ଆବଶ୍ୟକ। ଚୁପ୍ ରହିବାର ଫାଇଦା ନମ୍ବର 3, ଯେଉଁ ଲୋକ ଚୁପ୍ ହେଇ ରହୁଥିବ ନା, ସେ ମେଣ୍ଟାଲି, ସ୍ପିରିଚୁଆଲି, ଇମୋସନାଲି ଶାନ୍ତ ସ୍ୱଭାବରେ ହିଁ ହେଇଥିବ। ଆଉ ଏ ଦୁନିଆରେ ସବୁଠୁ ବଡ଼ ଜିନିଷ ହେଉଛି ଶାନ୍ତି। ଆପଣ ଜୀବନରେ ସବୁକିଛି ହାସଲ କରିପାରିବେ, କିନ୍ତୁ ଶାନ୍ତି ହାସଲ କରିବାକୁ ବହୁତ କଷ୍ଟ। ଆପଣ ପଇସା ଦେଇ ସବୁ କିଛି କିଣିପାରିବେ, ହେଲେ ଶାନ୍ତି ନୁହଁ। ଆପଣ ବିସ୍ତରା କିଣିପାରିବେ, କିନ୍ତୁ ନିଦ ନୁହେଁ। ଯେବେ ଆପଣ ଚୁପ୍ ରହୁଛନ୍ତି, କିଛି ଅଳ୍ପ କଥା ହେଉଛନ୍ତି, ତ ଆପଣଙ୍କ ବୁଦ୍ଧି ସ୍ଥିର ହେବ। ଆଉ ହଁ, ଭାଗବତ ଗୀତାରେ ମଧ୍ୟ ଏକଥା କୁହାହେଇଛି କି ସମସ୍ତ ମନୁଷ୍ୟମାନଙ୍କୁ ସ୍ଥିର ବୁଦ୍ଧି ହେବା ଦରକାର। ଆଉ ମଣିଷ ପାଖରେ ସ୍ଥିର ବୁଦ୍ଧି ଥିଲେ ନା, ସେ ଅନ୍ୟକୁ ଜଜ୍ କରିବା ପୂର୍ବରୁ ପ୍ରଥମେ ନିଜକୁ ଜଜ୍ କରେ, ନିଜ ଭିତରଟାକୁ ଟିକେ ଦେଖେ। ଯିଏ ନିଜକୁ ନିଜେ ଚିହ୍ନେ, ନିଜ ସହିତ ନିଜେ କଥାବାର୍ତ୍ତା ହୁଏ, ତ ଏହାକୁ କୁହନ୍ତି ଇମୋସନାଲି, ମେଣ୍ଟାଲି, ସ୍ପିରିଚୁଆଲି ଜଣେ ଶାନ୍ତ ମଣିଷ। ଚୁପ୍ ରହିବାର ଫାଇଦା ନମ୍ବର 4, ଯଦି ଆପଣ ଚୁପ୍ ରହୁଛନ୍ତି ନା, ସାମ୍ନାବାଲା ତୁମ କଥାକୁ ଶୁଣିବ ହିଁ ଶୁଣିବ। କାହିଁକିନା ଆପଣ 10 ପଦରେ ପଦେ କହୁଛନ୍ତି, ତ ଶୁଣିବ ନିହାତି ଭାବରେ। ଆପଣ ଦେଖୁଥିବେ, ଯେଉଁ ଲୋକ ବହୁତ କଥାବାର୍ତ୍ତା କରୁଥିବ, ୟା ସାଙ୍ଗେ ଇଆଡ଼ୁ ସିଆଡ଼ୁ ଯାହା ବି ଯାହା ଫାଲତୁ ଫାଲତୁ କଥା ଏମିତି, ତ ତା କଥା ଲୋକମାନେ ଶୁଣନ୍ତିନି। କାହିଁକିନା ସେ ଜାଣିଛନ୍ତି ଏ ଫାଲତୁ କଥା ହେଉଥିବ। କଥା କମ୍ ହୁଅ, ସେ କଥାରେ ମଧୁରତା ରଖ। ତ ମଧୁରତା ଯେଉଁ କଥାରେ ଅଛି ନା, ସେ କଥା ସାମ୍ନାବାଲା ନିଶ୍ଚୟ ଶୁଣିବ। ଆଉ ହଁ, ତୁମ କଥାର ଗୋଟେ ଭ୍ୟାଲୁ ବଢ଼ିଯିବ, ଆଉ ଆପଣଙ୍କ କଥାକୁ ନା ସମାଜ ମାନିବା ପାଇଁ ବାଧ୍ୟ ହେବ। ଆପଣ ଦେଖିବେ ନା, ଯେଉଁ ବଡ଼ ବଡ଼ ଲୋକମାନେ ଅଛନ୍ତି, ବିଜନେସମ୍ୟାନ୍ ହେଉ କି ଯେକୌଣସି କ୍ଷେତ୍ରରେ ହେଉ, ତ ସେମାନେ ବେଶୀ କେବେ କଥାବାର୍ତ୍ତା କରନ୍ତିନି। ସେମାନେ ବହୁତ କମ୍ କରନ୍ତି। ଜରୁରତ ପଡ଼ିଲେ କହିବେ, ଆଉ ଏମିତି ବି ଜରୁରତ ନ ପଡ଼ିଲେ କହିବେ ହିଁ ନାହିଁ। ତେଣୁ ଜରୁରତ ପଡ଼ିଲେ କଥା ହୁଅନ୍ତୁ, ନହେଲେ ନାହିଁ। ଆପଣଙ୍କ ଏନର୍ଜି ଖର୍ଚ୍ଚ କରନ୍ତୁ ନାହିଁ, ମନ ମସ୍ତିଷ୍କକୁ ସୁସ୍ଥ ରଖନ୍ତୁ। ଆସନ୍ତୁ ଜାଣିବା ଚୁପ୍ ରହିବାର ଫାଇଦା ନମ୍ବର 5। ଆପଣ ଚୁପ୍ ରହିକି ନା ଲୋକମାନଙ୍କୁ ମୋଟିଭେସନ୍ କରିପାରିବେ। ଏବେ ଆପଣ କହିବେ ଯେ କି ଚୁପ୍ ରହିକି କେମିତି ମୋଟିଭେସନ୍ କରିହେବ? ତ ଶୁଣନ୍ତୁ, ଚୁପ୍ ରହିଲେ ନା ଆପଣ ସେ ଲକ୍ଷ୍ୟରେ ନିଶ୍ଚିତ ପହଞ୍ଚି ପାରିବେ, ଯେଉଁ ଲକ୍ଷ୍ୟରେ ଆପଣଙ୍କୁ ପହଞ୍ଚିବା ନିହାତି ଜରୁରୀ ଆପଣଙ୍କ ଜୀବନରେ। ଆପଣ ନିଜ କାମକୁ ନିଷ୍ଠାର ସହିତ କରିପାରିବେ, ତ ଲକ୍ଷ୍ୟରେ ପହଞ୍ଚିବାର କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ଯେବେ ଆପଣ ଚୁପଚାପ ରହି ନିଷ୍ଠାର ସହିତ ନିଜ କାମ କରିବେ ନା, ତ ସଫଳ ନିଶ୍ଚୟ ପାଇବେ।
ଆଉ ଲୋକମାନେ ଏମିତି ମଧ୍ୟ କରିଛନ୍ତି। ଲୋକ କଥାବାର୍ତ୍ତା କରି ନୁହଁ, ବରଂ କାମ କରି ଦେଖେଇଛନ୍ତି, ସଫଳ ହେଇ ଦେଖେଇଛନ୍ତି। ଯେବେ ଆପଣ ପ୍ରାକ୍ଟିକାଲି କିଛି କାମରେ ଆଚିଭ୍ କରିନେବେ ନା, ଯେବେ ସଫଳ ନିଜକୁ ନିଜେ ବନେଇଦେବେ ନା, ତ ସେଇ ଫିଲ୍ଡରେ ଆପଣ ନିଜେ ବାଦଶାହ ହେଇଯିବେ। ତ ସେତେବେଳେ ଲୋକ ଆପଣଙ୍କ ପାଖକୁ ଶିଖିବାକୁ ଆସିବେ, ଆପଣଙ୍କୁ ବହୁତ ଇଜ୍ଜତ ମିଳିବ। ଲୋକ ସେତେବେଳେ ଆପଣଙ୍କ ଠାରୁ ମୋଟିଭେଟ୍ ହେବେ। କାହିଁକି? କାହିଁକି ନା ଆପଣ ନିଜେ ନିଜକୁ ପ୍ରୁଭ୍ କରେଇଛନ୍ତି ପ୍ରାକ୍ଟିକାଲି। ଚୁପ୍ ରହିବାର ଫାଇଦା ନମ୍ବର 6, ଆପଣଙ୍କର କ୍ରିଏଟିଭିଟି ନା ପୂର୍ବ ଅପେକ୍ଷା ଭଲ ନିଶ୍ଚୟ ହେବ। ଆପଣ ଯେତେବେଳେ ଚୁପ୍ ରହିବେ ନା, ତ ନିଜକୁ ନିଜେ ଚିହ୍ନିବେ, ନିଜେ ନିଜ କଥା ଭାବିବେ। ଯେତେବେଳେ ନିଜ ବିଷୟରେ ଏତେ ଭାବିବେ ନା, ତ ଆପଣଙ୍କ ଭିତରେ ଗୋଟେ କଳ୍ପନା ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆଉ କଳ୍ପନା ଶକ୍ତି ଗୋଟେ ଏମିତି ଜିନିଷ ନା, ସେ ଗୋଟେ ପକ୍ଷୀ ପରି, ଯେତେ ତାକୁ ଆପଣ ଉଡ଼େଇବେ ନା ଆକାଶରେ, ତ ସେତେ ସେ ଉଡ଼ି ବୁଲିବ ଆଉ ଆପଣଙ୍କ ଲାଇଫ୍ ବି ସେତେ ଆଚିଭମେଣ୍ଟ ହେବ। ଯଦି ଚୁପ୍ ରହିବାରେ ଏତେ ଫାଇଦା ମିଳିପାରୁଛି, ତ ଚୁପ୍ ରହିଗଲେ କ୍ଷତି ବା କ'ଣ? ଆସନ୍ତୁ ଜାଣିବା ଚୁପ୍ ରହିବାର ଫାଇଦା ନମ୍ବର 7। ଆପଣ ଯେବେ ଚୁପ୍ ରହିବେ ନା, ଜୀବନଟା ବହୁତ ସହଜ ଆଉ ସରଳ ହେଇଯିବ। ଆମେ ଯେତେବେଳେ ଜନ୍ମ ନେଲେ ପୃଥିବୀରେ, ସେତେବେଳେ ଆମେ କେତେ ଖୁସି ନ ହେଉଥିଲେ? ଗୋଟେ ଚକୋଲେଟ୍ କିଏ ଦେଲେ ସେତେବେଳେ ଆମେ ଖୁସି ହେଇଯାଉଥିଲେ ନା? ଗୋଟେ ନୂଆ ନୂଆ ଜିନିଷକୁ ଦେଖିବା ପାଇଁ ମନ ଭିତରେ ଗୋଟେ, ଦେଖିଲା ବେଳକୁ ମନ ଭିତରେ ଗୋଟେ ଆନନ୍ଦ ଭରି ଯାଉଥିଲା ନା? ସବୁ ଜିନିଷର ଗୋଟେ ମଜା ନିଆରା ଥିଲା। ଆଉ ଆଜି ସେ ଖୁସି ଆଉ ନାହିଁ। ସମସ୍ତେ ସ୍ୱାର୍ଥରେ ପାଗଳ, ନିଜ ଖୁସି ପାଇଁ ସମସ୍ତେ ବ୍ୟସ୍ତ। ସାରା ଦୁନିଆଟା ନା ଏକ ନକାରାତ୍ମକ ଭାବନାରେ ବଞ୍ଚିଛି। ଆମେ ବି ଆଜି ଧୀରେ ଧୀରେ ବଦଳିଗଲେଣି ସମସ୍ତେ ଏ ଦୁନିଆର ନକାରାତ୍ମକ ଭାବନା ଭିତରେ। ଯଦି ଚୁପ୍ ରହିବା ନା, ତ ଏଇ ପ୍ରକୃତିକୁ ନେଇ ଆଜି ବି ଆମେ ସେତିକି ଖୁସି ହେଇପାରିବା ଯେମିତି ପୂର୍ବରୁ ହେଉଥିଲେ। କିନ୍ତୁ ଏଇ କଥାଟା ସତ, ଯଦି ଆପଣ ଚୁପ୍ ରହୁଛନ୍ତି ନା ଜୀବନରେ, ନିଶ୍ଚିତ ଭାବରେ ସଫଳ ପାଇବାଟା ଥୟ। ତ ଚାଲନ୍ତୁ ନା, ଆଜିଠୁ ନିଜକୁ ପଜିଟିଭ୍ ବନେଇବା। ଆଉ ହଁ, ଯେତିକି ପାରିବା ଚୁପ୍ ହେବା ପାଇଁ ଚେଷ୍ଟା କରିବା। ଫାଲତୁ ବକବାସ କାହା ସହିତ କରି କିଛି ଲାଭ ନାହିଁ ଆଜ୍ଞା। ଚୁପ୍ ରହି ନିଜେ ନିଜକୁ ଚିହ୍ନିବା, ନିଜ ଅନ୍ତରକୁ ଝାଙ୍କିକି ଦେଖିବା କି ଆମେ ଗୋଟେ କ'ଣ କିଛି ନୂଆ ସୃଷ୍ଟି କରିପାରିବାନି? ଚାଲନ୍ତୁ ନିଜକୁ ଆଗକୁ ବଢ଼େଇବା ଚୁପ୍ ରହିକି। Thank you. Jay Jagannath.